ଆମେ କ'ଣ କରୁଛେ ନା, ସମସ୍ତେ ଆମେ ଲାଭକୁ ଚାହୁଁଛେ। ବାସ୍ତବିକ ଲାଭକୁ ଆମେ ଖୋଜିଛେ କେବେ? ଏ ସଂସାରରେ ଲାଭଟା କ'ଣ ନା, ଯେବେ ଗୋବିନ୍ଦେ କର ଭାବ, ଗୋବିନ୍ଦଙ୍କ ସହିତ ଭାବ ବା ଭଗବାନଙ୍କ ସହିତ ଭାବ ଏ ସଂସାରରେ ହେଉଛି ଲାଭ। ସେ ଲାଭକୁ ଆମେ ଖୋଜିଛେ ଯେ ଯେମିତି ହାଟ ପାଳିରେ ପରିବା କିଣିଲା ବେଳେ ଲାଭ ଖୋଜୁଛେ, ପ୍ରତ୍ୟେକ ସମୟରେ ଶାଢ଼ୀ କିଣିଲା ବେଳେ ଲାଭ ଖୋଜୁଛେ, କସ୍ମେଟିକ୍ସ କିଣିଲା ବେଳେ ଲାଭ ଖୋଜୁଛେ, ସେମିତି ଟିକେ ଆମେ ଚିନ୍ତା କରିବାନି ଏ ଦୁନିଆର ମୁଁ କେତେ ଲାଭ କଲି? ଗୋବିନ୍ଦଙ୍କ ସହିତ ଭାବ ହିଁ ଲାଭ। ଯେ ମୁଁ ଭଗବାନଙ୍କ ସହିତ କେତେ ଭାବ ଯୋଡ଼ି ପାରିଛି, ଆକୁ କେବେ ହିସାବ କରିଛେ ଆମେ? ଆକୁ ବି ହିସାବ କରିବା ଦରକାର। ତେଣୁ ସିଏ ପଣ୍ଡିତ ଥିଲେ, ଧୀର ଥିଲେ, ଆଉ ଭଗବାନଙ୍କ ସହିତ ଭାବ ଯୋଡ଼ି ଏ ସଂସାରରୁ କିଛି ଲାଭ ନେଇକିରି ଯିବା ପାଇଁ ମଧ୍ୟ ରାମଦାସଙ୍କ ମନରେ ଇଚ୍ଛା ଥିଲା, ଅଭିଳାଷ ଥିଲା। ଯେଉଁ ରାମଦାସ ଧୀର, ଭକ୍ତ ଏବଂ ପଣ୍ଡିତ ମଧ୍ୟ, ଶାନ୍ତ ସରଳ ସ୍ୱଭାବ, ତାଙ୍କର ଆଉ କି କି ସଦ୍ଗୁଣ ଥିଲା? କାରଣ ଭକ୍ତି ରୂପକ ମନ୍ଦାକିନୀ ଯାହାଙ୍କ ହୃଦୟରେ ପ୍ଲାବିତ ହୁଏ, ଅନେକ କିଛି ପରିବର୍ତ୍ତନ ତାଙ୍କ ଭିତରେ ଘଟିଯାଏ। ଆଉ ରୁକ୍ଷତା ଆପଣ ପାଇବେନି, ସାବଲୀଳତା। ଯେଉଁମାନେ ଭକ୍ତ ସେମାନଙ୍କର ସ୍ୱଭାବ ବହୁତ ସରଳ। ଭକ୍ତ ସରଳ, କର୍ମୀ ଚଞ୍ଚଳ, ଜ୍ଞାନୀ ନିଶ୍ଚଳ। ଯିଏ କର୍ମଯୋଗୀ, ସାଧାରଣତଃ ଶ୍ରୀମଦ୍ ଭଗବତ ଗୀତାରେ ବିଶେଷ କରି ମୁଖ୍ୟତଃ ତିନିଟା ଯୋଗକୁ ପ୍ରାଧାନ୍ୟ ଦିଆଯାଇଛି: କର୍ମ, ଜ୍ଞାନ ଏବଂ ଭକ୍ତି। କର୍ମ, ଜ୍ଞାନ, ଭକ୍ତିର ତ୍ରିବେଣୀ ସଙ୍ଗମରେ ମାନବ ଜୀବନ ପରିପୁଷ୍ଟତା ଲାଭ କରେ। ତେଣୁ ଯେଉଁମାନେ କର୍ମଯୋଗୀ ତାଙ୍କ ସ୍ୱଭାବ ଚଞ୍ଚଳ ସ୍ୱଭାବ, ଯେଉଁମାନେ ଜ୍ଞାନ ଯୋଗୀ ତାଙ୍କର ସ୍ୱଭାବ ନିଶ୍ଚଳ ସ୍ୱଭାବ, ଆଉ ଯେଉଁମାନେ ଭକ୍ତ ସେମାନେ ହେଉଛନ୍ତି ସରଳ ସ୍ୱଭାବ। ସେ ଛନ୍ଦ କପଟ କୂଟ କପଟ ଭିତରେ ପଶିପାରିବେ ନାହିଁ। କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରମୁ କରଇ ଜୁହାର। ଭକ୍ତ କୂଟ କପଟ ଲୋକଙ୍କ ସାଙ୍ଗରେ ବସିବା ପାଇଁ ଚାହାନ୍ତି ନାହିଁ, ସେ ତାଙ୍କୁ ଦୂରରୁ ଜୁହାର କରନ୍ତି। ତେଣୁ ହେ ସାଇଁ, ମୋର ଧନ ଜନ ଲୋଡ଼ା ନାହିଁ, ମୋତେ ଖାଲି ସତ୍ୟ ଟିକେ ଦିଅ, ମୋତେ ଖାଲି କରୁଣା ଟିକେ ଦିଅ, ମୋତେ ଖାଲି ଧର୍ମ ବାଟରେ ଯିବା ପାଇଁ ଟିକେ ପ୍ରେରଣା ଦିଅ, ଆଉ ମୋର କିଛି ଲୋଡ଼ା ନାହିଁ। ଇଏ ହେଉଛି ଭକ୍ତର ସ୍ୱଭାବ, ଯାହା ରାମଦାସଙ୍କ ପାଖରେ ଥିଲା। ସିଏ ବୈଷ୍ଣବଙ୍କୁ ଦେଖିଲେ ସେବା କରୁଥିଲେ, ମୁଣ୍ଡିଆ ମାରୁଥିଲେ। ନାମେ ରୁଚି ଯିବେ ଦୟା ବୈଷ୍ଣବ ସେବନ। ଭଗବାନଙ୍କୁ ପାଇବାର ସହଜ ସରଳିଆ ରାସ୍ତା ନାମରେ ରୁଚି, ଜୀବରେ ଦୟା, ବୈଷ୍ଣବଙ୍କର ସେବା କରିବା। ଭଗବାନ କେତେ ଉଦାର, ଆମ ପାଇଁ ସହଜ ସରଳ ରାସ୍ତା ତିଆରି କରିଛନ୍ତି। ବଡ଼ ବଡ଼ ନଭଶ୍ଚୁମ୍ବୀ ମନ୍ଦିରରେ କ'ଣ ଆମେ ଭଗବାନଙ୍କୁ ପାଇଯିବା? ଭଗବାନ କ'ଣ ଐଶ୍ୱର୍ଯ୍ୟକୁ ଭଲ ପାଆନ୍ତି? ଏ ନଭଶ୍ଚୁମ୍ବୀ ଅଟ୍ଟାଳିକା ଭିତରେ ଆମ ଜଗନ୍ନାଥ ବସିଛନ୍ତି ଜଗତକୁ ଦେଖେଇ ଦେବା ପାଇଁ। କିନ୍ତୁ ତାପରେ ମଧ୍ୟ ସେ ମନ୍ଦିର ଭିତରୁ ଅନେକ ଥର ବାହାରି ଆସିବାର ଉଦାହରଣ ଆମ ଭକ୍ତି ସାହିତ୍ୟରେ ଅଛି, ଆମ ଭକ୍ତି ଇତିହାସରେ ଅଛି। ସେ ଭକ୍ତର ନିଷ୍କପଟ ଭକ୍ତିକୁ ଭଲ ପାଆନ୍ତି। ସେଇ ଠାକୁର, ଇଏ ସେଇ ଠାକୁର ଯିଏ ଦରିଦ୍ର ସୁଦାମାର ଖୁଦ ଭଜାକୁ ଖାଇଥିଲେ। ଇଏ ହେଉଛନ୍ତି ସେଇ ଠାକୁର ଯିଏ ବିଦୁରର ଶାଗ ଭଜା ଖାଇଥିଲେ। ତାଙ୍କର ଐଶ୍ୱର୍ଯ୍ୟ ଦରକାର ନାହିଁ, କେବଳ ନିଷ୍କପଟ ଭକ୍ତି। କିନ୍ତୁ ଆମେ ଐଶ୍ୱର୍ଯ୍ୟ, ପ୍ରାଚୁର୍ଯ୍ୟ, ବଡ଼ଲୋକି ପଣିଆକୁ ଦେଖେଇ ଯେତେ ତାଙ୍କ ପାଦ ତଳେ ମୁଣ୍ଡ ପିଟିଲେ ମଧ୍ୟ ଆମେ ତାଙ୍କୁ ପାଇବାନି। ସହଜ ସରଳ ପରିବାରର ରାମଦାସ, ଛୋଟିଆ ଭଙ୍ଗା କୁଡ଼ିଆ, ଝାଟିମାଟି ଘର, ତା ଭିତରେ ବି ସେ ଲକ୍ଷ୍ମଣକୁ ରଖି ଅନବରତ ସେବା କରୁଥିଲା। ଆଉ ତାଙ୍କ ଦୁଆରେ ଯେତେ ସାଧୁ ବୈଷ୍ଣବ ଆସୁଥିଲେ ତାଙ୍କୁ ଆନନ୍ଦରେ ପାଛୋଟି ନେଇଯାଉଥିଲା। ଯାହା ଅଛି ଓଳିଏ ଖାଇ ଓଳିଏ ଉପାସ ରହି ମଧ୍ୟ ସେ ବୈଷ୍ଣବଙ୍କୁ ଖାଇବାକୁ ଦେଉଥିବା। ଅନ୍ନଦାନ ଠାରୁ ଶ୍ରେଷ୍ଠ ଦାନ ଆଉ କିଛି ନାହିଁ। ଆପଣ ଯେତେ ଦାନ କରନ୍ତୁ, ଅନ୍ନଦାନରେ ଶ୍ରେଷ୍ଠ ଏବଂ ସବୁଠୁ ଅଧିକ ପୁଣ୍ୟ ମିଳେ, ଯାହା ରାମଦାସ କରୁଥିଲେ। ଏଇ ରାମଦାସ ଏମିତି ଜଣେ ଭକ୍ତ ଥିଲେ, ତାଙ୍କ ଗାଥା ଶୁଣିଲେ ମଧ୍ୟ ଆପଣଙ୍କ ଭିତରେ ଭକ୍ତି ଦେବୀ ଆପେ ଆପେ ପ୍ରକଟ ହେଇଯିବେ। ସବୁ ସମ୍ପ୍ରଦାୟର ସାଧୁ ସନ୍ନ୍ୟାସୀମାନେ କାହିଁକି କେଜାଣି ତା ଦୁଆରେ ଆସି ପହଞ୍ଚନ୍ତି। ନାଗା ସାଧୁ ପହଞ୍ଚି ଯାଆନ୍ତି, ନିର୍ମୋହୀ ସମସ୍ତେ ଆସି ପହଞ୍ଚି ଯାଆନ୍ତି ତାଙ୍କ ପାଖରୁ ସେବା ପାଇବା ପାଇଁ। ସାଧୁ ସେବା କରିବାର ସୌଭାଗ୍ୟ ସହଜରେ ଆପଣଙ୍କୁ ମିଳେ ନା। ତେଣୁ ଦର୍ଶକ ବନ୍ଧୁ, ସମସ୍ତ ସାଧୁଙ୍କୁ ଆଦରର ସହିତ ରାମଦାସ ସେବା କରନ୍ତି।